ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଲୀନା, ଆମର ଲୀନା ଓ ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମ ଗାଁରେ ପଞ୍ଚୁଦୋଳ ଯାତ୍ରା ହୁଏ। ଚାଲନ୍ତୁ ଦେଖିବା ପଞ୍ଚୁଦୋଳ ଯାତ୍ରା। ତ ମୁଁ ଯାତ୍ରା ପଦାକୁ ଯାଏନି, କିନ୍ତୁ ପ୍ରସେସନ୍ଟା ଦେଖେ। ଠାକୁରଙ୍କ ପାଖରୁ, ସେପଟ ରାଧାମାଧବ ଠାକୁରଙ୍କ ପାଖରୁ, ଶିବ ମନ୍ଦିରରୁ ଠାକୁର ଆସନ୍ତି। ଆସିକିରି ପ୍ରସେସନ୍ ହେଇକି ଗାଁ ଗୋଟାକ ଯାଆନ୍ତି ସବୁ ଯାତ୍ରା ପଦାକୁ। ଦୋଳ ମଣ୍ଡପରେ ରାତିରେ ଯାଇକି ବସିବେ। ଏଇଟା ପ୍ରାୟ ହେଇଯାଏ ରାତି 2ଟା 3ଟା ହେଇଯାଏ ପ୍ରସେସନ୍ ଆସିଲା ବେଳକୁ। ଗାଁରେ ଯେଉଁ ଗାଁ ମଝିରେ ମଣ୍ଡପ ଅଛି, ଲକ୍ଷ୍ମୀ ମଣ୍ଡପ, ସେଇଠି ଆଗ ଦୁଆରୀ ନାଚ ହୁଏ ଠାକୁର ଆସିଲା ଯାଏଁ। ତାପରେ ଯାତ୍ରା ପଦାରେ ନାଚ କରାହୁଏ। ବହୁତ ଦୋକାନ ପତ୍ର ବି ବସେ। ମୁଁ ତ ଏଇ ଗାଁର ବୋହୂ ଯେହେତୁ ମୁଁ ଯାଏନି ଯାତ୍ରା ଦେଖି, ଆଉ କିନ୍ତୁ ପ୍ରସେସନ୍ଟା ବହୁତ ବଢ଼ିଆ ଭାବରେ ହୁଏ। ଦେଖନ୍ତୁ କିପରି ଭାବରେ ମାନେ ଯାତ୍ରାର ପ୍ରସେସନ୍ଟା ହେଉଛି। ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ବେଲ୍ ଆଇକନ୍କୁ ବି ଦବାଇବେ, କାହିଁକିନା ଆପଣଙ୍କ ପାଖକୁ ଯେଉଁ ଯାହା ବି ଭିଡ଼ିଓ ମୁଁ ଛାଡ଼ିବି ଆଗ ଯାଇକି ପହଞ୍ଚିବ। ତାହେଲେ ଚାଲନ୍ତୁ ଦେଖିବା କିପରି ଭାବେ ପ୍ରସେସନ୍ ହେଉଛି।